ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ ରିଲେଟେଡ୍। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଷ୍ଟୁଡେଣ୍ଟ ମଡୁଲରେ ଆପଣମାନେ ଷ୍ଟୁଡେଣ୍ଟମାନଙ୍କର ଡାଟା କିପରି ଅପଡେଟ୍ କରିବେ, ତା ସହିତ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କିପରି କରିବେ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣ ଯଦି ସମସ୍ତ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ଡାଟା ଅପଲୋଡ଼ କରିବା ପରେ କ୍ଲାସ୍ ୱାଇଜ୍ ଡାଟା ଗୁଡ଼ିକ ଫାଇନାଲାଇଜ୍ କରିନେଇଛନ୍ତି, ତ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ପ୍ରୋଗ୍ରେସନ୍ ମଡୁଲରେ ଆପଣ ଫାଇନାଲ ଫାଇନାଲାଇଜେସନ୍ କିପରି କରିବେ, ତା ସହିତ ଆପଣଙ୍କର ଡ୍ରପବକ୍ସ ଇନ୍ଆକ୍ଟିଭ ଷ୍ଟୁଡେଣ୍ଟ ଲିଷ୍ଟରେ କେଉଁମାନଙ୍କର ନେମ୍ ଶୋ କରିବ, ଆଜିର ଏ ଭିଡ଼ିଓରେ ଦେଖିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏଠି ଗୋଟେ ନ୍ୟୁ ଅପସନ୍ ଆପଣଙ୍କର ଆଡ୍ କରାଯାଇଛି, ଟ୍ରାନ୍ସଫର ସାର୍ଟିଫିକେଟ୍ ମଡୁଲ। ଏଠି ଡିଟେଲ୍ସ ଆପଣଙ୍କର ରହିଛି, left school already with TC କେଉଁମାନଙ୍କୁ ମାର୍କ କରିବେ, ଇସ୍ୟୁ ନ୍ୟୁ ଟିସି କେଉଁମାନଙ୍କୁ ମାର୍କ କରିବେ, ମାର୍କ ଡ୍ରପ୍ ଆଉଟ୍ କେଉଁମାନଙ୍କୁ କରିବେ, ମାର୍କ ଇନ୍ ଆକ୍ଟିଭିଟି କେଉଁମାନଙ୍କୁ କରିବେ। ଡିଟେଲ୍ସ ଆପଣ ରିଡ୍ କରିନେବେ। ଆଜିର ଯେଉଁ ଭିଡ଼ିଓଟି ରହିଛି, ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଫାଇନାଲ ଫାଇନାଲାଇଜେସନ୍ କିପରି କରିବେ। ଦେଖନ୍ତୁ, ଭ୍ୟୁ ସମରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଟୋଟାଲ ଏନରୋଲମେଣ୍ଟ ଶୋ କରିବ, କମ୍ପ୍ଲିଟେଡ୍ ଶୋ କରିବ, ପେଣ୍ଡିଂ ଶୋ କରିବ। ଯଦି ସମସ୍ତ ଷ୍ଟୁଡେଣ୍ଟ ମାନଙ୍କର ଡାଟା ଆପଣ ଅପଡେଟ୍ କରିନେଇଛନ୍ତି, ତ ଏଠି କମ୍ପ୍ଲିଟେଡ୍ ଶୋ କରିବ। ଶୋ କରିବା ପରେ ଆପଣ ଏଠି କ'ଣ କରିବେ? ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପାଞ୍ଚଟି ପଏଣ୍ଟ ଏଠି ଆପଣଙ୍କର ଅଛି। ଯଦି ୱାନ୍ସ ଆପଣ ଫାଇନାଲାଇଜ୍ କରୁଛନ୍ତି, ତ ପ୍ରମୋସନ ମଡୁଲ ଡିଆକ୍ଟିଭେଟେଡ୍ ହେଇଯିବ ଆପଣଙ୍କର ସ୍କୁଲର। ତ import module will be activated, ଆପଣଙ୍କର ଇମ୍ପୋର୍ଟ ମଡୁଲଟି ଆକ୍ଟିଭେଟେଡ୍ ହୋଇଯିବ। No additional will be permitted for any student, ଆପଣ ଷ୍ଟୁଡେଣ୍ଟଙ୍କର କିଛି ଆଡିସନାଲ ପରମିଟ୍ କରିପାରିବେ ନାହିଁ। The activity for the 2023 and 24 academic year will be enable for your school. 2023-24 ପାଇଁ ଆପଣଙ୍କର ଏକାଡେମିକ୍ ଇୟର ପାଇଁ ଷ୍ଟୁଡେଣ୍ଟ ମାନଙ୍କର ଆକ୍ଟିଭିଟି ଓପନ୍ ହେଇଯିବ, ଏନେବଲ୍ ହେଇଯିବ। Once the progression module has been marked as completed, it will not be reopen during this academic year. ଯଦି ଆପଣ ଥରେ ଆପଣଙ୍କର ପ୍ରୋଗ୍ରେସନ୍ ମଡୁଲଟିକୁ କମ୍ପ୍ଲିଟେଡ୍ କରୁଛନ୍ତି, ତାକୁ ଆପଣ ରିଓପନ୍ କରିପାରିବେ ନାହିଁ। ଏଠି "I here declare that the data is free from any kind of errors and inconsistency." Then submit ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ school progression finalize for academic year 2022-23, okay ଉପରେ କ୍ଲିକ୍ କରିବେ। ଓକେ କ୍ଲିକ୍ କରିବା ପରେ ଆପଣ ଏଠି ବ୍ୟାକ୍ ଯିବେ। ଓକେ, ଡ୍ରପବକ୍ସ ଲିଷ୍ଟ କେଉଁମାନଙ୍କର ଶୋ କରୁଛି, ଏଠି ଆପଣ ଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକ ଏଠି ସିଲେକ୍ଟ କରିବେ। ଦେନ୍ ୟୁଡାଇସ୍ କୋଡ୍ ଟାଇପ୍ କରିବେ ଆପଣଙ୍କ ସ୍କୁଲର। ଟାଇପ୍ କରିବା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ଆପଣ ଟିସି ଦେଇଥିବେ, ତାଙ୍କ ଡିଟେଲ୍ସ ଏଠି ଶୋ କରିବ। ଓକେ, ତ ଇଏ ଥିଲା ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟିର ଫାଇନାଲାଇଜ ପ୍ରୋଗ୍ରେସନ୍ କିପରି କରିବେ। ଦେଖନ୍ତୁ, ଆପଣ ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରନ୍ତୁ। ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବେ, ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ଆପଣ ପ୍ରମୋଟ କରିଥିଲେ, ଏବେ ଆପଣଙ୍କ ନେକ୍ସଟ କ୍ଲାସକୁ ପ୍ରମୋଟ ହୋଇଯାଇଛନ୍ତି। ଏଠି ଆପଣଙ୍କର ଭ୍ୟୁ ଆଣ୍ଡ ମ୍ୟାନେଜର ଗୋଟେ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଲାଷ୍ଟ ଇୟର ଯେପରି ଆପଣ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କର ଜିପି, ଇପି ଅର୍ ଏଫପି ପ୍ରୋଫାଇଲଟିକୁ ଅପଡେଟ୍ କରୁଥିଲେ, ସେଇଭଳି ଆପଣ ଅପଡେଟ୍ କରିବେ। ଅପଡେଟ୍ କରିବା ପରେ ଆପଣଙ୍କ ଷ୍ଟାଟସଟି କମ୍ପ୍ଲିଟ୍ ହୋଇଯିବ। ଜିପି ଆପଣଙ୍କର ରହିଛି general information of the student, enrollment details of the student, facility and other details of the student, student profile. Then ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟୁଡେଣ୍ଟର ନ୍ୟାସନାଲ କୋଡଟି ମଧ୍ୟ ଜେନେରେଟ୍ ହୋଇଯାଇଥିବ। ଓକେ, ତ ଏଇ ସମସ୍ତ ଡାଟା ଗୁଡ଼ିକୁ ଆପଣ ଅପଡେଟ୍ କରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କି ଆପଣ କିପରି ଫାଇନାଲ ଫାଇନାଲାଇଜେସନ କରିବେ, ଫାଇନାଲାଇଜ ପ୍ରୋଗ୍ରେସନ କିପରି କରିବେ, ଦେନ୍ ଆପଣଙ୍କର ଡ୍ରପବକ୍ସ ଅର୍ ଇନ୍ଆକ୍ଟିଭ ଷ୍ଟୁଡେଣ୍ଟ ଲିଷ୍ଟରେ ଆପଣ କେଉଁମାନଙ୍କୁ ଦେଖିବେ। ତ ଏଠି ଆପଣଙ୍କର ଯେଉଁମାନଙ୍କର ଟିସି ଜେନେରେଟ୍ ହୋଇଥିବ, ଏଠି ଆପଣ ସେମାନଙ୍କୁ ଦେଖିପାରିବେ, ସେଇ ଷ୍ଟୁଡେଣ୍ଟ ମାନଙ୍କୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଇମ୍ପୋର୍ଟ ମଡୁଲ। ବର୍ତ୍ତମାନ ଏଇଟା ଏରର ଶୋ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଇମ୍ପୋର୍ଟ ମଡୁଲ ରିଲେଟେଡ୍ କ'ଣ ରହିଛି। ଓକେ, ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।